ଫ୍ରେଣ୍ଡସ୍, ଭାରତୀୟ କ୍ରିକେଟର ତାରକାଙ୍କୁ ବିବାହ କରିବେ ବାହୁବଳୀ ହିରୋଇନ୍ ଅନୁଷ୍କା ସେଠୀ। ଯଦି କଥାଟି ସତ ହୋଇଥାଏ, ତେବେ ଭାରତୀୟ ଦଳର କେଉଁ କ୍ରିକେଟରଙ୍କୁ ବିବାହ କରିବେ ଅନୁଷ୍କା ସେଠୀ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଫ୍ରେଣ୍ଡସ୍, ତା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଠିକ୍ ଏହିପରି ଚଳଚ୍ଚିତ୍ର ଜଗତର ଟିକିନିକି ଖବର ସବୁଠାରୁ ଆଗୁଆ ପାଇପାରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା। ଫ୍ରେଣ୍ଡସ୍, ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରିର ପପୁଲାର ଅଭିନେତ୍ରୀ ଅନୁଷ୍କା ସେଠୀଙ୍କ ସୌନ୍ଦର୍ଯ୍ୟ ଯୋଗୁଁ ସେ ଅଧିକାଂଶ ସମୟରେ ଚର୍ଚ୍ଚାରେ ଥାନ୍ତି। ଭାରତୀୟ ସିନେମାର ସବୁଠୁ ବଡ଼ ଫିଲ୍ମ ବାହୁବଲି 2 ପାର୍ଟରେ ପ୍ରଭାସଙ୍କ ସହ ମୁଖ୍ୟ ଭୂମିକାରେ ଅଭିନେତ୍ରୀ ଅନୁଷ୍କା ସେଠୀ ଅଭିନୟ କରିଥିଲେ। ଫିଲ୍ମରେ ଅନୁଷ୍କାଙ୍କ ସୌନ୍ଦର୍ଯ୍ୟ ଓ ଅଭିନୟ ବେଶ ପ୍ରଶଂସନୀୟ। ଅନୁଷ୍କା ଅନେକ ସାଉଥ୍ ଫିଲ୍ମରେ ଏଭଳି ଅଭିନୟ କରିଛନ୍ତି, ଯାହା ତାଙ୍କୁ କାହାଣୀର ମୁଖ୍ୟ ଚରିତ୍ର ବନାଇ ଦେଇଥାଏ। ଇଣ୍ଡଷ୍ଟ୍ରିକୁ ଅନେକ ସୁପରହିଟ୍ ଫିଲ୍ମ ଦେଇଛନ୍ତି ଅନୁଷ୍କା। ତାଙ୍କ ଫ୍ୟାନ୍ମାନଙ୍କ ସଂଖ୍ୟା ବଲିଉଡର ଆଗଧାଡ଼ିର ଅନେକ ହିରୋଇନ୍ମାନଙ୍କ ଠାରୁ ବି ଅଧିକ। ବାହୁବଳୀ ଫିଲ୍ମ ରିଲିଜ୍ ହେବା ପରଠୁ ତାଙ୍କ ବିବାହକୁ ନେଇ ବେଶ ଚର୍ଚ୍ଚା ଚାଲିଛି। ମଝିରେ ପ୍ରଭାସଙ୍କ ସହିତ ତାଙ୍କର ଆଫେୟାର ନେଇ ଜୋରସୋର ଚର୍ଚ୍ଚା ଚାଲିଥିଲା। ସେମାନଙ୍କ ବିବାହ ଚର୍ଚ୍ଚା ମଧ୍ୟ ହୋଇଥିଲା। କରଣ ଜୋହରଙ୍କ ସହ କଫି ୱିଥ୍ କରଣରେ ପ୍ରଭାସ ଏହି ବିଷୟରେ ସ୍ପଷ୍ଟ କରି କହିଥିଲେ ଯେ ଅନୁଷ୍କା କେବଳ ତାଙ୍କର ଜଣେ ଭଲ ବନ୍ଧୁ। ତେବେ ଏବେ ଖବର ଆସିଛି ଯେ ଅନୁଷ୍କା ଜଣେ ଭାରତୀୟ କ୍ରିକେଟରଙ୍କୁ ଡେଟ୍ କରୁଛନ୍ତି। କେବଳ ସେତିକି ନୁହେଁ, ଖୁବ୍ ଶୀଘ୍ର ସେମାନେ ବିବାହ ମଧ୍ୟ କରିବେ। ଏପର୍ଯ୍ୟନ୍ତ ସେହି କ୍ରିକେଟର ଜଣଙ୍କ ବିଷୟରେ କିଛି ଜଣାପଡ଼ିନାହିଁ। ସୂଚନାଯୋଗ୍ୟ ଯେ ଅନୁଷ୍କା ଏବେ ନିଜ ଅପକମିଂ ଫିଲ୍ମ ନିଶବ୍ଦମକୁ ନେଇ ବ୍ୟସ୍ତ ଅଛନ୍ତି। ଏହି ଫିଲ୍ମରେ ତାଙ୍କ ସହ ଆର୍ ମାଧବନ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। ଏହା ଏକ ସାଇଲେଣ୍ଟ ଥ୍ରିଲର ଫିଲ୍ମ ବୋଲି କୁହାଯାଉଛି। ଅନୁଷ୍କା ଏଥିରେ ଜଣେ ମୂକ ଚରିତ୍ରରେ ଅଭିନୟ କରିଛନ୍ତି। ଫିଲ୍ମଟି ଫେବୃଆରୀ ମାସ 21 ତାରିଖରେ ରିଲିଜ୍ ହେବ। ଫ୍ରେଣ୍ଡସ୍, ଆମ ଇନଫର୍ମେସନ୍ଟି ଆପଣମାନଙ୍କ ମନକୁ ଛୁଇଁଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଏତିକି। ପୁଣି ନେଇ ଆସିବୁ କିଛି ନୂଆ ଖବର। ଜୟ ହିନ୍ଦ।